ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତମ କରୁଛି। ଏ ଯେଉଁ ଫାଇଲ୍ ଦେଖୁଛନ୍ତି, ଏ ଫାଇଲ୍ରୁ କିଛି ଯେଉଁ କଥା ଉଜ୍ଜଳ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ଆଣିପାରେ ନିଶ୍ଚିନ୍ତ। ଇଏ ପୁରୁଣା ଫାଇଲ୍ ହେଇଥିଲେ ବି ଯେତେବେଳେ ବି ଦେଖିଲେ ତାକୁ ନୂଆ ପରି ଲାଗେ। ଇଏ ଫାଇଲିକି ବହୁ ଖୋଜିଲା ପରେ ମିଳିଛି। ଇଏ ଫାଇଲି ସାଙ୍ଗରେ ତୈଳର କନେକ୍ସନ୍ ଅଛି। ଇଏ ଫାଇଲି ସାଙ୍ଗରେ ସମ୍ପର୍କ ଅଛି ପେଟ୍ରୋଲର। ଇଏ ଫାଇଲି ସାଙ୍ଗରେ ସମ୍ପର୍କ ଅଛି ଚାଷର। ଇଏ ଫାଇଲି ସାଙ୍ଗରେ ସମ୍ପର୍କ ଅଛି ପାହାଡ଼ ପର୍ବତର। ଇଏ ଫାଇଲି ସାଙ୍ଗରେ ସମ୍ପର୍କ ଅଛି ଦେଶ ବିଦେଶର। ଇଏ ଫାଇଲି ସାଙ୍ଗରେ ସମ୍ପର୍କ ଅଛି ପ୍ରାକୃତିକର। ଆସନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଯିବା। ଇଏ ପୂର୍ବରୁ ବାରମ୍ବାର ସମାଜସେବୀ, ରାଷ୍ଟ୍ର ସେବକମାନେ, ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ବାରମ୍ବାର ଅବଗତି କରି ଆସିଛନ୍ତି ଯେ କରିଥାନ୍ତି, ଯେ କରିଅଛନ୍ତି ଆଜି ପର୍ଯ୍ୟନ୍ତ ଯେ ବିଦେଶୀ ଜିନିଷକୁ ଆପଣେଇଲେ ଦିନେ ଆମକୁ କ୍ଷତି ସହିବାକୁ ପଡ଼ିବ। ଯେଉଁଟାକି ଆଜିକା ସମୟରେ ଦେଖୁଛନ୍ତି। ଏ କଥା ବହୁ ପୂର୍ବରୁ ପ୍ରଚାର ପ୍ରସାର ବାରମ୍ବାର ଅବଗତି କରି ଆସୁଥିବେ ଥିଲା ମଧ୍ୟରେ ବି, କିନ୍ତୁ ଆଜି ସେ ଘଟଣା ଜଳ ଜଳ କି ସମସ୍ତଙ୍କ ନୟନରେ ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି କେହି କରିପାରିବାର ଉପାୟ ନାହିଁ। ଯେମିତି ହାତ ବଢ଼େଇଲେ ହାତ ପାଉନି, ଗୋଡ଼ ବଢ଼େଇଲେ ଗୋଡ଼ ପାଉନି, ପହଁରିଲା ଭଳି ଯେମିତି ସମୁଦ୍ର ମଝିରେ ଅଛନ୍ତି। କହିବାର ତାତ୍ପର୍ଯ୍ୟଟି ହେଉଛି, ପ୍ରକୃତରେ ଯେମିତି ଆମେ ପ୍ରାକୃତିକ ମୂଳ ଦୁଆକୁ ଦେଖନ୍ତୁ, ଯେମିତି ଆମେ ଶତାବ୍ଦୀ କଥା କହିବା, ଐତିହ୍ୟ କଥା କହିବା, ଯେମିତି କ୍ଷେତ କରୁଥିଲେ ଯେଉଁ ବଳଦ ହଳ ନଙ୍ଗଳ କରିକି ଚାଷ ଜମି, ନିଜ ଘରୁ ବଳଦ ବାହାରୁଥିଲା, ହଳ ନଙ୍ଗଳ ବାହାରୁଥିଲା। ପ୍ରକୃତରେ ଯେମିତି ବିହନ ବୁଣି ଆମେ ଧାନ ବୁଣି ଧାନ ପାଉଥିଲେ, ଏବେ ଧାନ ବୁଣିଲେ ବାଳୁଙ୍ଗା ବାହାରୁଛନ୍ତି ଯେଉଁ ଟାଇପ୍ର, ସେଇ ଟାଇପ୍ର ବିଦେଶ ଜିନିଷକୁ ଆପଣେଇଥିବାର ଆଜି କେତେ ବଡ଼ କ୍ଷତି ସହିବାକୁ ପଡ଼ୁଛି। ଆଜି ଘରେ ଘରେ ଗ୍ୟାସ୍ ଅଭାବ ଦେଖିବାକୁ ମିଳୁଛି। ଆଜି ତୈଳ ସଙ୍କଟ ଦେଖା ଦେବାକୁ ପଡ଼ୁଛି। ଆଗାମୀ ଦିନରେ ହୁଏତ ଏଇଭଳି ଯଦି ପରିସ୍ଥିତି ରୁହେ, ସମସ୍ତଙ୍କୁ ଆଗାମୀ ଦିନରେ ଏ କଥା ବୋଧେ ସ୍ପଷ୍ଟ କରିବ ଯେ ସଙ୍କଟ ଦେଖାଦେବ। ଯଦି ପୂର୍ବ ଭଳି ଆମେ ଆପଣେଇ ନେବା, କାଠ ଜାଳକୁ ଯଦି ରୋଷେଇ ରୁଷା କରି ଚଳିବେ, ଯଦି ବଳଦକୁ ଗାଈକି ଆପଣେଇ ନେବେ, ହୁଏତ ଚାଷ କ୍ଷତି ମୂଲ୍ୟବାନ ଭାରତର ଯେଉଁ କୃଷି ବହୁଳ ରାଷ୍ଟ୍ର, କୃଷି ବହୁଳ ମୋ ଦେଶ, ଇଏ ଦେଶ ରକ୍ଷା ହେଇପାରେ। ସେ ଫାଇଲ୍ ସାଙ୍ଗରେ ପାହାଡ଼ ପର୍ବତର ପ୍ରାକୃତିକର କ'ଣ ସମ୍ପର୍କ ଅଛି? ଯେ ପ୍ରକୃତରେ ଯେଉଁ ପାହାଡ଼ ପର୍ବତ ସାଙ୍ଗରେ ସମୁଦ୍ର ଯେଉଁ ତୁଳନାରେ ଯେଉଁ ଅଛି ଆଲାଜମେଣ୍ଟ, ସେ ପ୍ରକୃତି ସାଙ୍ଗରେ ବି ଏଠି କିଛି ଏକର ସେକର ହେଇଛି, ଯେଉଁଠି ବାଲାନ୍ସ ବି ରହୁନାହିଁ। ଯାହାଫଳରେ କି ଦେଖିବାକୁ ମିଳୁଥିବ ବହୁ ସମୟରେ ଭୂମିକମ୍ପ ହେଉ କିମ୍ବା ସେ ସମୁଦ୍ର ଜୁଆର କଥା ହେଉ, ଅନ୍ୟାନ୍ୟ କଥା, ବହୁ ସମୟରେ ଲାଭା ପର୍ବତରୁ ବାହାରୁ। ଆଜି ଦେଖନ୍ତୁ, ବହୁ ଜାଗାରେ ପର୍ବତ ଲୁଠନ ଚାଲିଛି। ଯେଉଁ ପର୍ବତ ଲୁଠନ ହେଉ କିମ୍ବା କେଉଁଠି ଲିଜ୍ଧାରୀ ହେଉ, ଆଉ ଉପଭୋଗୀ ଯେଉଁମାନେ ତାର ଦେହରୁ ଚଳି ଯେ ଆଜି ଦେଖନ୍ତୁ, ଇଏ କଥା ଅପ୍ରିୟ ସତ। ଆଜି ଯେଉଁ ବିଭାଗକୁ ଗଲାନି, ଯେଉଁ ପର୍ଯ୍ୟନ୍ତ ଦେଶ ଆଜି ଯେଉଁ ସମୟକୁ ପଳେଇଲାନି, ଦେଖୁଥିବେ। ଆଜି ଯଦି ଆପଣ ଶୋଇ ରହିବେ କିମ୍ବା ଆପଣ ଜାଣିକି ଯଦି ଅଜଣା ରହିବେ, କାଲି ସକାଳେ ଇଏ ଘଟଣା କ'ଣ ଘଟିଲା, ଆପଣ ଆଉ ସେତେବେଳକୁ ଉଠିଲା ବେଳକୁ କିଛି ଥିବ କି? ତେଣୁ ସତ୍ୟଟା ସତ ଆଉ ମିଥ୍ୟାଟା ମିଥ୍ୟା। ଯାହା ସତ୍ୟ କଥା, ଯେଉଁ ଫାଇଲି ବିଷୟରେ କହୁଥିଲୁ, ସେ ଫାଇଲିର ରଚନା ହେଉଛି ଗୋମାତାକୁ ରକ୍ଷାରକ୍ଷଣ କରିବା, ଗୋମାତାକୁ ଘରେ ପାଳିବା, ଜାଳକୁ ଆପଣେଇ ରୋଷେଇ କରିବା, ବିଦେଶ ଜିନିଷକୁ ଦୂରେଇବା, ନିଜ ଦେଶର ଜିନିଷକୁ ଆପଣେଇ ଯଦି ମାର୍ଗରେ ଚାଲିବା, ହୁଏତ ଯେଉଁ ସାଧୁସନ୍ତ ତପସ୍ୟାର ଇଏ ଦେଶ ହୁଏତ ଉଦ୍ଧାର ହେଇପାରିବ। ଜୟ ହିନ୍ଦ, ଭାରତ ମାତା କି ଜୟ।